ମୋଦିଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ଲୋକେ କହିଲେ, ମମତା ଇସ୍ତଫା ନ ଦେଲେ ଆମେ ବମିଂ କରିବୁ ମମତାଙ୍କ ଉପରକୁ। ମମତା ଏବେ ଏ କୂଳର ହେବେ ନା ସେ କୂଳର ହେବେ? କୋଲକାତାର ଆରଜିକର ମେଡିକାଲ କଲେଜରେ ଡାକ୍ତର ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ଏବେ ସାରା ଦେଶରେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି ଏବଂ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଛି ବିଜେପି। ଟିଏମସିକୁ ଟାର୍ଗେଟ କରି ଭାଜପା ମୁଖପାତ୍ର ଶାହଜାଦ ପୁନାୱାଲା କହିଛନ୍ତି, ଏ ନିକଟରେ ଭୟଙ୍କର ଦୁଷ୍କର୍ମ ଓ ହତ୍ୟାକାଣ୍ଡ ରୂପ ନେଇ ଆମେ ସମସ୍ତେ ଦେଖିଛୁ, ଯାହା ସମସ୍ତଙ୍କ ମନରେ ନିଆଁ ପରି ଜଳୁଛି। ଆଉ ଉକ୍ତ ଡାକ୍ତରୀ ଛାତ୍ରଙ୍କ ନ୍ୟାୟ ଦାବିରେ ରାଜରାସ୍ତାରେ ଏକାଠି ହୋଇଛନ୍ତି ସମଗ୍ର ଡାକ୍ତର ସମାଜ। ଆଉ ଏହାକୁ ନେଇ ଭାଜପାର ମୁଖପାତ୍ର ମମତାଙ୍କୁ ଟାର୍ଗେଟ କରିଛନ୍ତି ଓ କହିଛନ୍ତି, ମମତା ସବୁ ସୀମା ଅତିକ୍ରମ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି କିମ୍ ଜୋଙ୍ଗ ଉନ୍ ଏବଂ ଷ୍ଟାଲିନଙ୍କ ଭଳି ସବୁଠାରୁ ବଡ଼ ଏକଛତ୍ରବାଦୀ ଶାସକମାନେ ମମତା ବାନାର୍ଜୀଙ୍କୁ ଆଶ୍ଚର୍ଯ୍ୟର ସହ ଦେଖିବେ, କାରଣ ଉକ୍ତ ଘଟଣା ପରେ 2 ଦିନ ମଧ୍ୟରେ ଯିଏ ବି ନ୍ୟାୟ ପାଇଁ ସୋସିଆଲ ମିଡିଆରେ ଯାହା ବି ପୋଷ୍ଟ କରୁଛନ୍ତି, କୋଲକାତା ପୋଲିସ ଉକ୍ତ ପୋଷ୍ଟକୁ ହଟାଇବା ପାଇଁ ଚିଠି ପଠାଉଛି। ଆଉ ଏଥିରୁ କୋଲକାତା ପୋଲିସର ପ୍ରାଥମିକତା ଦେଖିପାରୁଥିବେ। ସେ ଆହୁରି ମଧ୍ୟ କହିଛନ୍ତି, ମମତା ବାନାର୍ଜୀଙ୍କ ନୈତିକତା ବାକି ଅଛି, ସେ ଇସ୍ତଫା ଦେବା ଉଚିତ। ତେବେ ଉକ୍ତ ଘଟଣାକୁ ନେଇ ସାରା ଦେଶରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି, କାରଣ କୋଲକାତାର ଏହି ଲୋମହର୍ଷଣକାରୀ ଘଟଣାରେ ସମସ୍ତ ଦେଶବାସୀ ନ୍ୟାୟ ଦାବିରେ ରାଜରାସ୍ତାରେ ଆସିଥିବା ନଜର ଆସୁଛି। ପୁଣି କେତେକ ଜାଗାରେ ହସ୍ପିଟାଲରେ ରୋଗୀ ସେବା ମଧ୍ୟ ଠପ୍ ହୋଇଯାଇଛି, କେବଳ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଛି। ତେବେ ଏହି ଘଟଣାରେ ଉକ୍ତ ଡାକ୍ତରୀ ଛାତ୍ରୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.